Welcome to Jyotsna Kitchen. ଆସନ୍ତୁ ଆମେ ମସଲା ଡାଲି ବନେଇବା। ମସଲା ହରଡ଼ ଡାଲି ବନେଇବା ପାଇଁ ସାମଗ୍ରୀ ଗୁଡ଼ାକ ଏଠି ରଖିଦେଇଛି। ପ୍ରଥମେ ହରଡ଼ ଡାଲି ଧୋଇକିରି 2 କପ୍ ରଖିଦେଇଛି। ଚିନି ରଖିଛି, ହେଙ୍ଗୁ ରଖିଛି, ଲୁଣ ରଖିଛି, ଟମାଟୋ ଗୋଟେ ଫାଳ ଟମାଟୋ କାଟିକି ରଖିଦେଇଛି, 2ଟା 3ଟା ଖଣ୍ଡେ ରସୁଣ ଖୋଲା କାଟିକି ରଖିଦେଇଛି, ଅଦା ଅଳ୍ପ ଟିକେ କାଟିକି ଛେଚିକି ରଖିଦେଇଛି, ହଳଦୀ ଗୁଣ୍ଡ, ତେଜପତ୍ର, ଗୋଟା ଜିରା, ଗୋଟେ ଫାଳ ପିଆଜକୁ କାଟିକି ରଖିଦେଇଛି, 2ଟା ଲଙ୍କାକୁ ଦେଖନ୍ତୁ ଏମିତି କାଟିକି ରଖିଦେଇଛି, ଆଉ ଭୃସଙ୍ଗ ପତ୍ର, କିଛି ତେଲ। ପ୍ରେସରରେ 2 କପ୍ ପାଣି ମୁଁ ଦେଇଦେଇଛି। ଏବେ ବସେଇଦେବା ଗ୍ୟାସ୍ରେ। ତା ଦେହରେ ଦେଖନ୍ତୁ ଧୋଇକି ରଖିଥିବା ଡାଲି ପକାଇ ଦେଇଛି। ଧୋଇକି ରଖିଥିଲି ଡାଲି ପକାଇ ଦେଇଛି ଆଉ 2 କପ୍ ପାଣି ଦେଇଦେଇଛି। ତା ଦେହରେ ହାଫ୍ ଚାମଚ ଲୁଣ ପକାଇ ଦେଇଛି, ହାଫ୍ ଚାମଚରୁ ଟିକେ ଅଧିକା ଚିନି ପକାଇ ଦେଇଛି। ଆଉ ଆ ଦେହରେ ଦେଖନ୍ତୁ ପିଆଜ ପକାଇ ଦେଇଛି, ଲଙ୍କା ବି ପକାଇ ଦେଇଛି, ଜିରା, ଗୋଟା ଜିରା ବି ପକାଇ ଦେଇଛି, ହଳଦୀ ଗୁଣ୍ଡ ବି ପକାଇ ଦେଇଛି, ଅଦା ଛେଚା ବି ପଡ଼ିଛି, ରସୁଣ ଯେଉଁ ରଖିଥିଲି କାଟିକି ତାକୁ ବି ପକାଇ ଦେଇଛି। ଏବେ ଆମେ ଟମାଟୋ ବି ପକାଇଦେବା। ଦେଖନ୍ତୁ କଟା ଟମାଟୋ ବି ପକାଇ ଦେଇଛି। ଆ ଦେହରେ ମୁଁ ଟିକେ ରିଫାଇନ୍ ତେଲ ପକାଇ ଦେଇଛି, 2 ଚାମଚ ଖଣ୍ଡେ, କାହିଁକି ନା ଉତୁରିବନି। ଏବେ ଆମେ କଭର୍ ଦେଇଦେବା। ତାକୁ 2ଟା ହୁଇସିଲ୍ ଆସିବା ପାଇଁ ଆମେ ଅପେକ୍ଷା କରିବା। କିଛି ଡାଲି ସିଝି ଯାଇଛି ପୁରା, ଏଇଠି ବଢ଼ିଆରେ ଡାଲି ସିଝି ଯାଇଛି। ଏବେ ଆମେ ତାକୁ ଫୁଟେଇ ଦେବା। ପକାଇବା। ଦେଖନ୍ତୁ ତେଲ 2 ଚାମଚ ପକାଇ ଦେଇଛି। ଆ ଦେହରେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ ପକାଇ ଦେଇଛି। ପକାଇ ଦେଇଛି କାରଣ ଆଉ ୟା ଦେହରେ ପିଆଜ ରସୁଣ କିଛି ଫୁଟା ହେବନି, ମୁଁ ସବୁ ଆଗରୁ ପକାଇକି ସିଝେଇ ଦେଇଥିଲି। ଇଏ ଖାଲି ଫୁଟିଆ ହେବ। ଆଉ ହାଲକା ଟିକେ ଦେଖନ୍ତୁ, ଅଳ୍ପ ଟିକେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଛି। ଏଠି ଫୁଟି ଆସିଲାଣି। ଆଉ ଯେଉଁ ଆମେ ଆଗରୁ ରଖିଥିଲେ ଭୃସଙ୍ଗ ପତ୍ର, ଏ ଭୃସଙ୍ଗ ପତ୍ରଟାକୁ ପକାଉଛି। ଦେଖନ୍ତୁ ଏବେ ଡାଲି ଆମେ ଆ ଦେହରେ ଢାଳିଦେବା। ଏ ଡାଲିଟା ଟିକେ ବହଳିଆ ରହେ, କାରଣ ବେଶୀ ପାଣିଆ ହେଲେ ଭଲ ଲାଗିବନି। ଚିନି ଫିନି ପଡ଼ିଛି, ତେଣୁ ପାଣିଆ ହେଲେ ଭଲ ଲାଗିବନି। ଆଉ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବା ବାସ୍। ହେଇଗଲାଣି ଆମର ଡାଲି ଫୁଟିଗଲାଣି। ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ପୁରା ବଢ଼ିଆ ବାସ୍ନା ବି ହେଉଛି, ଭଲ ବି ଦେଖାହେଉଛି। ହେଇଗଲା ଆମର ମସଲା ଡାଲି।